ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଆମ ଚ୍ୟାନେଲ ମାନସୀ କ୍ରିଏଟିଭିଟିରେ ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ଆଜିର ଏହି ଭିଡ଼ିଓ ସିଂହ ରାଶି ବ୍ୟକ୍ତିବିଶେଷଙ୍କ ପାଇଁ ବହୁତ ହିଁ ଇମ୍ପୋର୍ଟାଣ୍ଟ, ବହୁତ ହିଁ ଖାସ୍ ଏବଂ ବହୁତ ହିଁ ମହତ୍ତ୍ୱପୂର୍ଣ୍ଣ ହେବା ପାଇଁ ଯାଉଛି। କାହିଁକି ନା ସିଂହ ରାଶି ବ୍ୟକ୍ତିବିଶେଷଙ୍କ ଜୀବନରେ ବହୁତ ବଡ଼ ଚମତ୍କାର ହେବା ପାଇଁ ଯାଉଛି। ଆପଣଙ୍କ ଜୀବନରେ ସବୁ ସମସ୍ୟାର ମଧ୍ୟ କହିବାକୁ ଗଲେ ଅନ୍ତ ହୋଇଯିବ। ତା ସହିତ ଯଦି କହିବା, ଆପଣଙ୍କୁ ସମସ୍ତ ପ୍ରକାରର କଷ୍ଟରୁ, ସବୁ ସମସ୍ୟାରୁ ଛୁଟକାରା ମଧ୍ୟ କହିବାକୁ ଗଲେ ମିଳିଯିବ। ସିଂହ ରାଶି ବ୍ୟକ୍ତିଙ୍କ ଜୀବନରେ ଧନ ଦୌଲତ ପ୍ରାପ୍ତ ହେବ। ଅଟକି ରହିଥିବା ଧନ ଆପଣଙ୍କୁ ପ୍ରାପ୍ତ ହେବ। ବହୁତ ବଡ଼ ସଫଳତା ମଧ୍ୟ ମିଳିବାକୁ ଯାଉଛି। କେତେ ପ୍ରକାରର ସମସ୍ୟାକୁ ବି ସମାଧାନ କରିବେ। ତା ସହିତ ଆପଣଙ୍କର ଥିବା ପ୍ରତିଟି ଇଚ୍ଛା ଆକାଂକ୍ଷାକୁ ମଧ୍ୟ ଆପଣ ପୂରଣ କରିବେ। କିନ୍ତୁ ଏସବୁ ପରେ ବି ଆପଣ ଲୋକଙ୍କ ଜୀବନରେ ଏପରି କିଛି ଘଟଣା ଘଟିବ, ଯାହା ଆପଣଙ୍କ ଜୀବନର ଅସୁବିଧାର କାରଣ ବନିଯିବ। ତା ସହିତ ଆପଣଙ୍କ ଜୀବନରେ ଏହା ସମସ୍ୟାର କାରଣ ମଧ୍ୟ ବନିଯିବ। ଆପଣଙ୍କ ପାଇଁ ଏ ସମୟରେ ସାବଧାନ ଓ ସତର୍କ ରହିବାର ଜରୁରତ ରହିବ। ଭିଡ଼ିଓ ବହୁତ ହି ମହତ୍ତ୍ୱପୂର୍ଣ୍ଣ ହେବା ପାଇଁ ଯାଉଛି, ତ ସେଥିପାଇଁ ଭିଡ଼ିଓକୁ ନିହାତି ଭାବରେ ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏହା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରି ନେବା ସହ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ ଓ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବି କ୍ଲିକ୍ କରିଦିଅନ୍ତୁ, ଯାହାଦ୍ୱାରା ଆଗକୁ ଅପଲୋଡ଼ ହେଉଥିବା ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ପାଇପାରିବେ। ଓ ଆସନ୍ତୁ ଜାଣିବା କି ସିଂହ ରାଶି ବ୍ୟକ୍ତିବିଶେଷଙ୍କ ପାଇଁ ନଭେମ୍ବର 24, 25 ଓ 26 ତାରିଖଟି କିପରି ସାବ୍ୟସ୍ତ ହେବ। ତ ଆପଣମାନଙ୍କୁ ଆପଣଙ୍କ ରୋଜଗାର କ୍ଷେତ୍ରରେ ସଫଳତା 3 ଦିନରେ ମିଳିଯିବ। କାର୍ଯ୍ୟକ୍ଷେତ୍ରରେ କିଛି ନୂଆ ନୂଆ କାର୍ଯ୍ୟକୁ ପୂରଣ କରିବାରେ ମଧ୍ୟ ଆପଣ ସକ୍ଷମ ନଜର ଆସିବେ। ବିଶେଷ କରି ମା କାଳୀଙ୍କର କୃପା ଦୃଷ୍ଟି ଆପଣଙ୍କ ଉପରେ ବନି ରହିବ, ଯେଉଁ କାରଣ ପାଇଁ ଶନିଦେବ ମା କାଳୀଙ୍କ କୃପା କାରଣରୁ ଆପଣଙ୍କ କିସ୍ମତର ତାଲା ଖୋଲିଯିବ। ଆପଣଙ୍କ କିସ୍ମତ ଅଚାନକ ଚମକିବାକୁ ଲାଗିବ। ସ୍ୱୟଂ ଭଗବାନ ଶନିଦେବଙ୍କର କୃପା ଆପଣଙ୍କ ଉପରେ ଯେହେତୁ ବନିବ, ତ କାର୍ଯ୍ୟକ୍ଷେତ୍ରରେ ଅଟକି ରହିଥିବା ସମସ୍ତ କାର୍ଯ୍ୟକୁ ପୂରଣ କରିବେ। ତା ସହିତ ଘରେ ରହୁଥିବା ଲୋକଙ୍କୁ ବି ପୂର୍ଣ୍ଣ ସହଯୋଗ ମିଳିବ। ଧନ ସମ୍ବନ୍ଧିତ କାର୍ଯ୍ୟରେ ଆପଣଙ୍କୁ ଫାଇଦା ମିଳିବ। ଆପଣଙ୍କ ଜୀବନର ସମସ୍ତ ପରିଶାନୀର ମଧ୍ୟ ଅନ୍ତ ହେବ। ପିଲାଙ୍କୁ ନେଇ ଖୁସି ମଧ୍ୟ ଆପଣ ଅନୁଭବ କରିବେ। ତା ସହିତ ଏ ସମୟରେ ନିଜ ଠାରୁ ବଦଲା ନେବା ପାଇଁ ସମୟ ବହୁତ ଭଲ ରହିବ। କ୍ୟାରିୟରରେ ବି ସଫଳତା ମିଳିବ। ଆପଣଙ୍କୁ ଆପଣଙ୍କ ଘର ପରିବାରର ବରିଷ୍ଠଙ୍କ ସାହାଯ୍ୟ ସହଯୋଗ ମଧ୍ୟ ପ୍ରାପ୍ତ ହେବ, ଯାହା ଆପଣଙ୍କ ପାଇଁ ଲାଭଦାୟକ ସାବ୍ୟସ୍ତ ହେବ। ପରିବାରରେ ଆପଣଙ୍କର ପ୍ରଶଂସା ହେବ, ଯେଉଁ କାରଣ ପାଇଁ ଆପଣଙ୍କ ମନ ଖୁସି ଭରା ରହିବ। ତା ସହିତ ଫ୍ରେଣ୍ଡସ୍ଙ୍କ ସହ ସବୁକିଛି ସେୟାର କରିବାର ମୌକା ମଧ୍ୟ ଆପଣଙ୍କୁ କହିବାକୁ ଗଲେ ମିଳିଯିବ। ଏହା ସହ ନିଜ ବିଶ୍ୱାସ ଠାରୁ ଅଧିକ ଧନ ପ୍ରାପ୍ତି ହେବ। ମାନ ପ୍ରତିଷ୍ଠା ମଧ୍ୟ ଏ ଦିନରେ ଆପଣଙ୍କୁ ପ୍ରାପ୍ତ ହେବ। ବହୁତ ସାରା ଲାଭ ପ୍ରାପ୍ତିର ମଧ୍ୟ ଯୋଗ ବନୁଅଛି। ଆପଣ ଆପଣଙ୍କର ଜୀବନକୁ ଆହୁରି ଅଧିକ ଭଲ ବନେଇବା ପାଇଁ ଚେଷ୍ଟା କରନ୍ତୁ କି ଘରେ ଆପଣଙ୍କର କୌଣସି ବନ୍ଧୁବାନ୍ଧବ ଆସିପାରନ୍ତି, ଯେଉଁ କାରଣ ପାଇଁ ମନ ଖୁସି ରହିବ। ଜୀବନସାଥୀଙ୍କ ସହ ତାଳମେଳ ମଧ୍ୟ ଆପଣଙ୍କର ବନି ରହିବ। ଘରର ସୁଖ ସମୃଦ୍ଧି ମଧ୍ୟ ବୃଦ୍ଧି ହେବ। ତା ସହିତ କିଛି ଖାସ୍ କଥାକୁ ନେଇ ଆପଣଙ୍କର ବିଚାର ମଧ୍ୟ ବଦଳିପାରେ। ଫ୍ରେଣ୍ଡସ୍, ଆପଣମାନଙ୍କୁ କହିବାକୁ ଚାହିଁବୁ କି ସ୍ୱୟଂ ଶନିଦେବଙ୍କର କୃପା ଆପଣଙ୍କ ଉପରେ ବନିବା ପାଇଁ ଯାଉଛି। ଶନିଦେବଙ୍କର ବିଶେଷ କୃପା କାରଣରୁ ବେପାର କ୍ଷେତ୍ରରେ ଉନ୍ନତିର ଭଲ ଅବସର ମଧ୍ୟ ମିଳିବ। ଅଚାନକ ଧନପ୍ରାପ୍ତିର ପ୍ରବଳ ଯୋଗ ବନୁଛି। ଆପଣଙ୍କ ଶାରୀରିକ ଉର୍ଜାରେ ବି ବୃଦ୍ଧି ହେବ। ବୈବାହିକ ଜୀବନ ଖୁସି ଭରା ରହିବ। ସମାଜରେ ମାନ ସମ୍ମାନ ମିଳିବା ସହ ଶ୍ୱଶୁର ଘର ପକ୍ଷଙ୍କ ଠାରୁ ବଡ଼ ଖୁସି ଖବର ମଧ୍ୟ ପ୍ରାପ୍ତ ହେବ। ସ୍ୱୟଂ ମା ଲକ୍ଷ୍ମୀଙ୍କ କୃପାରୁ ଆପଣଙ୍କ ଜୀବନରେ ଆଗକୁ ଆସୁଥିବା ସମସ୍ତ ଅସୁବିଧା ମଧ୍ୟ ଦୂର ହେବ। ପାରିବାରିକ କ୍ଷେତ୍ରରେ କରିଥିବା ଯୋଜନାରେ ସଫଳ ହେବେ। ଆର୍ଥିକ ସ୍ଥିତିରେ ବି ସୁଧାର ଆସିଯିବ। ଘର ପରିବାରର ବାତାବରଣ ବହୁତ ଆନନ୍ଦଦାୟକ ମଧ୍ୟ ସାବ୍ୟସ୍ତ ହେବ। ଆପଣଙ୍କର ଭୁଲ କାମ ମାତା ପିତାଙ୍କୁ ମଧ୍ୟ ଚିନ୍ତିତ କରିପାରେ। ତା ସହିତ ସବୁଠାରୁ ପ୍ରଥମେ ଆପଣମାନଙ୍କୁ ସବୁ ଜିନିଷରେ ଯାଞ୍ଚ କରିବା ଉଚିତ। ତା ସହିତ ଲଭ୍ ଲାଇଫ୍ ପୁରା ବେଷ୍ଟ ସାବ୍ୟସ୍ତ ହେବ। ଖୁସି ଭରା ରହିବେ। ଯେଉଁମାନେ ଚାକିରି କରୁଛନ୍ତି, ସେମାନଙ୍କୁ ଚାକିରି କ୍ଷେତ୍ରରେ ମଧ୍ୟ ଏ 3 ଦିନରେ ପ୍ରମୋସନର ଯୋଗ ମଧ୍ୟ ବନୁଅଛି। ତା ସହିତ ବହୁତ ସବୁ ଫଳ ଆପଣଙ୍କୁ ମିଳିବ।
ଭାଗ୍ୟରେ ବଦଲାବ ହେବା ସହ ପ୍ରତିଟି କ୍ଷେତ୍ରରେ ସଫଳତା ମିଳିବ। ସ୍ୱୟଂ ଭଗବାନ ମହାଦେବ ଆପଣଙ୍କ ଭାଗ୍ୟର କିସ୍ମତ ବଦଳିବାକୁ ଯାଉଛନ୍ତି। ତା ସହିତ ଯେହେତୁ ଭଗବାନଙ୍କ କୃପା ବନୁଛି, ତ ସଚ୍ଚା ମନରେ ଭଗବାନ ମହାଦେବଙ୍କର ପୂଜା ଅର୍ଚ୍ଚନା କରନ୍ତୁ, ଆପଣଙ୍କର ସବୁ ଇଚ୍ଛା ପୂରଣ ହେବ। ଫ୍ରେଣ୍ଡସ୍, ଆପଣମାନଙ୍କୁ କହିବାକୁ ଚାହୁଁଛୁ କି ବିଶେଷ ରୂପେ ଶନିଦେବଙ୍କ କୃପା ଆପଣଙ୍କ ଉପରେ ରହିବ। ଶନିଦେବଙ୍କର କୃପା ବ୍ୟାପାରୀମାନଙ୍କୁ ବ୍ୟାପାର କ୍ଷେତ୍ରରେ ଅପ୍ରତ୍ୟାଶିତ ଲାଭ ପ୍ରାପ୍ତି ହେବ। ଭଗବାନ ଶନିଦେବଙ୍କ କୃପାରୁ ଆପଣଙ୍କ ଜୀବନରେ ବଡ଼ ଚମତ୍କାର ମଧ୍ୟ ହେବ। ଆପଣଙ୍କ ଭାଗ୍ୟ ବଦଳିବାକୁ ଯିବା ସହ ଆପଣଙ୍କର ଅଟକି ରହିଥିବା ଧନ ମିଳିବ। କାମ କାର୍ଯ୍ୟରେ ବହୁତ ସଫଳତା ମଧ୍ୟ ଆପଣଙ୍କୁ ପ୍ରାପ୍ତ ହେବ। ସଫଳତାର ନୂଆ ମୌକା ମଧ୍ୟ ମିଳିଯିବ। ଉନ୍ନତି ଧନପ୍ରାପ୍ତିର ଯୋଗ ମଧ୍ୟ ମିଳୁଛି। ପିଲାଙ୍କ ପାଖରୁ ଭଲ ଖୁସି ଖବର ମଧ୍ୟ ମିଳିବ। ଭଗବାନ ଶନିଦେବଙ୍କ ଦ୍ୱାରା କାର୍ଯ୍ୟକ୍ଷେତ୍ରରେ ମାନ ସମ୍ମାନର ପ୍ରାପ୍ତି ହେବ। କିଛି ମହତ୍ତ୍ୱପୂର୍ଣ୍ଣ ମାମଲାରେ ଆପଣଙ୍କ ଦ୍ୱାରା ନିଆଯାଇଥିବା ନିଷ୍ପତ୍ତି ବହୁତ ଭଲ ରହିବ। ବ୍ୟାପାରୀମାନଙ୍କୁ ଭାରି ଧରଣର ଶୁଭଫଳ ମଧ୍ୟ ମିଳିବ। ସମସ୍ତ କାର୍ଯ୍ୟ ଆପଣଙ୍କର ପୂରଣ ହେବ। ପରିଶ୍ରମର ଫଳ ମଧ୍ୟ ଆପଣଙ୍କୁ ମିଳିଯିବ। ଅଚାନକ କୌଣସି ଧନ ଆପଣଙ୍କୁ ମିଳିବ, ଯେଉଁ କାରଣ ପାଇଁ ଭାଗ୍ୟର ପୁରା ସାଥ ମଧ୍ୟ କହିବାକୁ ଗଲେ ଆପଣଙ୍କୁ ମିଳିଯିବ। ଫ୍ରେଣ୍ଡସ୍, ରାଜନୀତି କ୍ଷେତ୍ରରେ ମଧ୍ୟ ସ୍ଥିତି ଆପଣଙ୍କର ବହୁତ ଭଲ ରହିବ। ଆପଣ ଆପଣଙ୍କ ଜୀବନରେ କୌଣସି ମହତ୍ତ୍ୱପୂର୍ଣ୍ଣ ଜିନିଷରେ ଭାଗ ମଧ୍ୟ କହିବାକୁ ଗଲେ ନେଇପାରନ୍ତି। ଦିନ ଆପଣଙ୍କ ପାଇଁ ବେଶ ସାବ୍ୟସ୍ତ ହେବ। ପ୍ରତିଟି କ୍ଷେତ୍ରରେ ସଫଳତା ପାଇବେ। ବ୍ୟାପାର ବ୍ୟବସାୟୀରେ ମଧ୍ୟ ଖୁସି ଖବର ମିଳିବ। ପ୍ରବଳ ଧନଲାଭର ବି ଯୋଗ ବନୁଛି। ପ୍ରତିଟି କ୍ଷେତ୍ରରୁ ଭଲ ସମାଚାର ମଧ୍ୟ ମିଳିଯିବ। ଆପଣଙ୍କ ଜୀବନରେ ଥିବା ଦୁଃଖ ସମସ୍ୟାର ସବୁ ମଧ୍ୟ ଦୂର ହେବ। ଆପଣଙ୍କ ଜୀବନରେ ଶନିଦେବଙ୍କ କୃପାରୁ ଲାଭ ତ ପ୍ରାପ୍ତି ହେବ, ଏହା ସହ ପ୍ରତିଟି କ୍ଷେତ୍ରରେ ଲାଭ ମିଳିବ। ବ୍ୟାପାରରେ ଅଟକି ରହିଥିବା ଧନ ଆପଣଙ୍କୁ ମିଳିବ। ଆୟର ନୂଆ ନୂଆ ସ୍ରୋତ ମଧ୍ୟ ବଢ଼ିଯିବ। ବିବାହ ପ୍ରସ୍ତାବ ମଧ୍ୟ ଆସିପାରେ। ତା ସହିତ ପାରିବାରିକ ଜୀବନରେ ଖୁସିର ପ୍ରୟୋଗ ମଧ୍ୟ କରିବେ। ଆପଣ ଆପଣଙ୍କ ଜୀବନର ଆନନ୍ଦ ମଧ୍ୟ ଉଠାଇବେ। ଆପଣଙ୍କ ମନ ମଧ୍ୟ ପାଠପଢ଼ାରେ ଲାଗିପାରେ। ପୁରୁଣା ଡିସିସନରୁ ଆପଣଙ୍କୁ ଭଲ ଲାଭ ମିଳିବ। ଭାଗ୍ୟର ନୂଆ ନୂଆ ସ୍ରୋତ ଖୋଲିଯିବ। ସନ୍ତାନ ପକ୍ଷଙ୍କ ଠାରୁ ମଧ୍ୟ ଆପଣଙ୍କୁ ସୁଖ ଖବର ପ୍ରାପ୍ତି ହେବ। ଅଚାନକ ଅତି ଘନିଷ୍ଠ ସମ୍ପର୍କୀୟଙ୍କ ଠାରୁ ଏପରି କିଛି ଖବର ଶୁଣିବାକୁ ମିଳିପାରେ, ଯାହା ଆପଣଙ୍କ ମନକୁ ବହୁତ ଖୁସି ଭରା କରିଦେବ। ବହୁତ ଖୁସି ଭରା ମଧ୍ୟ ନଜର ଆସିବେ। ସ୍ୱୟଂ ମା ଲକ୍ଷ୍ମୀଙ୍କ କୃପାରୁ ଆପଣଙ୍କୁ ବହୁତ ଫାଇଦା ମିଳିବାକୁ ଯାଉଛି। ବିଶେଷ କରି ବ୍ୟାପାରୀ ବର୍ଗ ଲୋକଙ୍କୁ ଭଗବାନ ଶନିଦେବଙ୍କ କୃପାରୁ ବ୍ୟାପାରରେ ଅଧିକ ଶୁଭ ଫଳ ମଧ୍ୟ ପ୍ରାପ୍ତି ହେବ। ଆର୍ଥିକ ଲାଭ ମିଳିବାର ବି ଯୋଗ ରହିଛି। ସାମାଜିକ କ୍ଷେତ୍ରରେ ମାନ ସମ୍ମାନ ମଧ୍ୟ ବଢ଼ିଯିବ। କ୍ୟାରିୟର କ୍ଷେତ୍ରରେ ବି ଆଗକୁ ବଢ଼ିବେ। ଯଦି ମନ ଲଗାଇ ଆପଣ କୌଣସି ବି ପ୍ରକାରର କାର୍ଯ୍ୟ କରିବେ, ତ ସେଥିରେ ଆପଣଙ୍କୁ ସଫଳତା ମିଳିବ। ଏହା ସହ ଆପଣଙ୍କ ଜୀବନର ସମସ୍ତ ଦୁଃଖର ଅନ୍ତ ହୋଇଯିବ। ବାରମ୍ବାର କରାଯାଇଥିବା ପ୍ରୟାସର ଫଳ ମଧ୍ୟ ଆପଣଙ୍କୁ ମିଳିଯିବ। ଆପଣଙ୍କର କିସ୍ମତ ମଧ୍ୟ ଅଚାନକ ଭାବେ ବଦଳିଯିବ। ଶନିଦେବଙ୍କ କୃପା ଆପଣଙ୍କ ଉପରେ ଯେହେତୁ ବୁଲୁଛି, ତ ପରିବାରରେ ମାତା ପିତାଙ୍କର ସହଯୋଗ ମିଳିବ। କେବଳ ଲଢ଼ାଇ ଝଗଡ଼ା ଠାରୁ ଦୂରେଇ ରୁହନ୍ତୁ। କ୍ରୋଧ ଉପରେ ନିୟନ୍ତ୍ରଣ ରଖନ୍ତୁ। ଦେଖିବେ ବାକି ସମସ୍ତ ସ୍ଥିତି ଆପଣଙ୍କ ପାଇଁ ଶୁଭମୟ ସାବ୍ୟସ୍ତ ହେବ। ଆପଣଙ୍କ ଜୀବନରେ ବହୁତ ଶୁଭ ସମାଚାର ମିଳିବ। ରୋଜଗାର ବି ବୃଦ୍ଧି ହେବ। ଶନିଦେବଙ୍କ କୃପାରୁ କାର୍ଯ୍ୟକ୍ଷେତ୍ରରେ ସବୁଠାରୁ ବଡ଼ ଲାଭ ମିଳିବ। ଜୀବନରେ ଆଗକୁ ବଢ଼ିବା ପାଇଁ ସତକଥା ଉପରେ ବିଶ୍ୱାସ ରଖନ୍ତୁ। ତ ଫ୍ରେଣ୍ଡସ୍, ଏ ଥିଲା ସିଂହ ରାଶି ନଭେମ୍ବର 24, 25 ଓ 26ର ସମ୍ପୂର୍ଣ୍ଣ ରାଶିଫଳ। ଆଶା କରୁଛି ଆଜିର ଭିଡ଼ିଓ ଆପଣମାନଙ୍କୁ ନିହାତି ଭାବେ ଭଲ ଲାଗିଥିବ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରି ନିଅନ୍ତୁ। ଆପଣଙ୍କ ଦିନ ଶୁଭମୟ ହେଉ। ଧନ୍ୟବାଦ।